ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଆଜି ଆମମାନେ +2 ଫାର୍ଷ୍ଟ ଇୟର୍ ଇକୋନୋମିକ୍ସ ପଢ଼ିବା। ଫାର୍ଷ୍ଟ କ୍ଲାସ୍ କରିବା ଇକୋନୋମିକ୍ସର ଫାର୍ଷ୍ଟ ଚାପ୍ଟର, ଯେଉଁଟା ଥିଲା ଆମର ଭାରତୀୟ ଅର୍ଥନୀତି ବା ଆମେ ଯେଉଁ ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ ପଢ଼ିବା, ଭାରତୀୟ ଅର୍ଥନୀତିର ସ୍ଥିତି ବିଷୟରେ ପଢ଼ିବା। ଆଉ ଆଜି ଫାର୍ଷ୍ଟ ପାର୍ଟରେ ଆମେ ପଢ଼ିବା ସମସାମୟିକ ଭାରତୀୟ ଅର୍ଥନୀତିର ମୌଳିକ ବୈଶିଷ୍ଟ୍ୟ। ମୋତେ ଲାଗୁନି ଏଇ ଗୋଟିଏ ଭିଡ଼ିଓରେ ସବୁଯାକ କ୍ଲାସ୍ ପିଲେ ମୁଁ ବା ସବୁଯାକ ବୈଶିଷ୍ଟ୍ୟ ଗୁଡ଼ିକ ମୁଁ କହିପାରିବି। ଚେଷ୍ଟା କରିବି କିଛି କହିବା ପାଇଁ। ଏଠି ମୁଁ ବୋର୍ଡ଼ରେ ପିଲେ ତିନିଟା ବୈଶିଷ୍ଟ୍ୟ ବିଷୟରେ ଲେଖିଛି। ଆକୁ ଆମେ ବହୁତ ଭଲରେ ପଢ଼ିବା। ଯେତିକି ପଢ଼ିବା, ମୋ କହିବା କଥା ଅଳ୍ପ ପଢ଼ କିନ୍ତୁ ଭଲସେ ବୁଝ। ମୁଁ ପୁରା ଡେସ୍କ୍ରାଇବ୍ କରି କରି ବୁଝିବି, ଯାହା ପାଇଁ ତୁମକୁ ଆଉ ଥରେ କୌଣସି ଜାଗାରେ କୋଚିଂ ନେବା ପାଇଁ ଯେମିତି ପଡ଼ିବନି, କେଉଁଠୁ ନୋଟ୍ ଆଣିବା ପାଇଁ ପଡ଼ିବନି। ଏଇଠି ସବୁ ନୋଟ୍ସ ପିଲେ ଲେଖା ହେଇଛି, ତୁମେ ଆରାମସେ ପଢ଼ିପାରିବ। ଏତେ ସବୁ ଜିନିଷ ଲେଖିବା ଦରକାର ନାହିଁ, ଖାଲି ଲେଖିଛି ତୁମର ସବୁ ମନେ ରଖିବା ପାଇଁ। ଆହୁରି ବହୁତ ସାରା ଜିନିଷ ଅଛି ଲେଖିବା ପାଇଁ। ତୁମେ ଯଦି ବ୍ୟୁରୋ ବହିକୁ ଯିବ, ବ୍ୟୁରୋ ବହିରେ ଆହୁରି ବହୁତ ସାରା ଜିନିଷ ଲେଖା ହେଇଛି। କିନ୍ତୁ ତୁମେମାନେ ବେଶୀ ମାନେ ଅତି ଘାଣ୍ଟିବା ଭଲ ନୁହଁ। ଯେଉଁଟା ଆମର ପରୀକ୍ଷାରେ ଆସିବ, ଯେଉଁଟା ଜାଣିବା ନିହାତି ଦରକାର, ସେସବୁ ଜିନିଷ ଏବେ ପ୍ରଥମେ ଜାଣିନିଅ। କାରଣ ତୁମେ ଯେହେତୁ ଏବେ ସ୍କୁଲରୁ କଲେଜକୁ ଆସିଛ ବା ହାୟର ସେକେଣ୍ଡାରୀ ସ୍କୁଲକୁ ଆସିଛ ତୁମେ, ଏଠି ତୁମକୁ ଟିକେ ବୋରିଂ ଲାଗିପାରେ ଏଇ ଯେଉଁ ପାଠ ଗୁଡ଼ାକ, ଯେଉଁଟା ବିଷୟରେ ତୁମେ ଆଗରୁ ଜାଣିନ। ଯେଉଁମାନେ ଇକୋନୋମିକ୍ସ ନେଇଛ ଜାଣିନ। ତ ଯେଉଁମାନଙ୍କର ଇଂଲିଶ ମିଡ଼ିୟମ୍ ଅଛି, ସେମାନେ ବି ଭୟ କରନି। ଇଂଲିଶ ମିଡ଼ିୟମ୍ ପାଇଁ ତୁମେ ଗୋଟେ କାମ କର, ତୁମେ ଏଇ ବହି ନେଇ ଆସ ସମସ୍ତେ। ଯେଉଁମାନେ ଇଂଲିଶ ମିଡ଼ିୟମ୍ ପଢ଼ୁଛ, ସେମାନେ ଏଇ ବହିଟା ନେଇ ଆସିବ, +2 ଇକୋନୋମିକ୍ସ ଯେଉଁଟା ରହିଛି, part 1, Indian Economy and Statistics। ଏଇଟା ରହିଛି ପି.କେ. ମାନସିଂ ଓ ସୁଧାକର ପାତ୍ର। ଏଇଟା ଇଂଲିଶ ମିଡ଼ିୟମ୍ ବହିଟା, ଠିକ୍ ଅଛି ନା? ଆଉ ସେମ୍ ବହି, ମାନେ ତାଙ୍କରି ସେଇ ପି.କେ. ମାନସିଂ ଆଉ ସୁଧାକର ପାତ୍ରଙ୍କର ସେମ୍ ବହି ଆଉ ଗୋଟେ ଅଛି, ଯୁକ୍ତ ଦୁଇ ଅର୍ଥଶାସ୍ତ୍ର। ପୁରା ଆକୁରେଟ୍ ସେ ଜିନିଷ ଯାହା ଏଥିରେ ମାନେ ଲାଇନ୍ ବାଇ ଲାଇନ୍ ଲେଖା ହେଇଛି, ତା ଦେହରେ ବି ସେଇ ଜିନିଷ ଲେଖା ହେଇଛି, କେବଳ ଲାଙ୍ଗୁଏଜ ଡିଫରେଣ୍ଟ ଅଛି। ଯେଉଁମାନେ ଇଂଲିଶ ମିଡ଼ିୟମ୍ ପଢ଼ିବା ପାଇଁ ଚାହୁଁଛ ବା ପଢ଼ୁଛ, ଇଂଲିଶ ମିଡ଼ିୟମରେ ତୁମକୁ ଖାଲି ଲେଖିବା ପାଇଁ ପଡ଼ିବ, କିନ୍ତୁ ବୁଝିବ ତୁମେ କେଉଁଥିରେ? ଓଡ଼ିଆରେ ହିଁ ବୁଝିବ। ଇଂଲିଶ ଟୁ ଇଂଲିଶ ତୁମେ ବୁଝିବ ନା। ଯେହେତୁ ତୁମେମାନେ ସବୁ ଓଡ଼ିଆ ପିଲା, ତ ଓଡ଼ିଆରେ ଯେମିତି ହେଲେ, ଯେହେତୁ ଆମର କଥାବାର୍ତ୍ତାଟା କ'ଣ ସବୁ ଆମେ ଓଡ଼ିଆରେ କରୁଛେ, ମାତୃଭାଷା ଓଡ଼ିଆରେ, ତ ଓଡ଼ିଆରେ ବୁଝିବା ପାଇଁ ଚେଷ୍ଟା କର, ଠିକ୍ ଅଛି ନା? ତ ଏଇ ଯେଉଁ ଆମେ ପଢ଼ିବା ଭାରତୀୟ ଅର୍ଥନୀତିର ଯେଉଁ ସ୍ଥିତି ପଢ଼ିବା ପିଲେ, ଏଇ ଜିନିଷଟାକୁ ବହୁତ ଭଲରେ ପଢ଼ିବା। ମୁଁ ଯେମିତି କହିଲି, ଅଳ୍ପ ଅଳ୍ପ ପଢ଼ିବା, ବହୁତ ମାନେ ଧୀରେ ଧୀରେ ପଢ଼ିବା, କିନ୍ତୁ ସବୁ ଜିନିଷଟା ବହୁତ ଭଲସେ ବୁଝିବା। ହେଲା, ଭାରତୀୟ ଯେଉଁ ଅର୍ଥନୀତି ରହିଛି ବା ଭାରତୀୟ ଅର୍ଥନୀତିର ଯେଉଁ ସ୍ଥିତି ରହିଛି, ସେତେବେଳର ସ୍ଥିତି ଯେଉଁ ଥିଲା, ସମସାମୟିକ ଭାରତୀୟ ଅର୍ଥନୀତିର ସ୍ଥିତି, ସେତେବେଳେ ଯେଉଁ ଯେଉଁ ସବୁ ବୈଶିଷ୍ଟ୍ୟ ଥିଲା, ତା ଦେହରେ କ'ଣ କ'ଣ ଥିଲା ନା ବିଶାଳ ଅର୍ଥନୀତି ଓ ସ୍ୱଳ୍ପ ମୁଣ୍ଡ ପିଛା ଆୟ, ଯେଉଁଟା ମୁଁ ଏଠି ଲେଖିଛି। ସେକେଣ୍ଡ ଥିଲା କୃଷି ଉପରେ ଅତ୍ୟଧିକ ନିର୍ଭରଶୀଳତା। ତାପରେ ଥିଲା ଜନସଂଖ୍ୟାର ଚାପ। ଚତୁର୍ଥ ଥିଲା ପୁଞ୍ଜି ଗଠନରେ ଉଲ୍ଲେଖନୀୟ ଅଗ୍ରଗତି। ତାପରେ 5 ନମ୍ବର ଥିଲା ବ୍ୟାପକ ବେକାରୀ ଓ ଅର୍ଦ୍ଧ ବେକାରୀ। ପିଲେ, ସବୁ ଜିନିଷ ପରସ୍ପର ସହିତ କୋ ରିଲେଟେଡ୍, ତୁମେ ପଢ଼ିବା ପାଇଁ ବହୁତ ସୁବିଧା ହେବ। ସ୍ୱଳ୍ପ ବିକଶିତ ପ୍ରାକୃତିକ ସମ୍ବଳ, ମାନବ ସମ୍ବଳର ନିମ୍ନ ଗୁଣାତ୍ମକ ମାନ, ଆୟ ସମ୍ପଦ ବଣ୍ଟନରେ ଅସମାନତା, ଦ୍ୱୈତ ଅର୍ଥନୀତି, ବୈଦେଶିକ ବାଣିଜ୍ୟର ଦ୍ରୁତ ଅଭିବୃଦ୍ଧି। ଏଇଭଳି 10ଟା ପଏଣ୍ଟ ପିଲେ ରହିଛି, ହେଲା କି? ତ ତୁମକୁ ମୁଁ ଧୀରେ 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 ସବୁ ଜିନିଷଟା ପଢ଼େଇବି, ଚେଷ୍ଟା କରି ସବୁ ଜିନିଷଟାକୁ କମ୍ପ୍ଲିଟ୍ କରିବା ପାଇଁ। ତ ଆଜି ପ୍ରଥମେ ଆମେ ଯେଉଁଟା ପଢ଼ିବା, ସେଇଟା ହେଲା କ'ଣ ନା ବିଶାଳ ଅର୍ଥନୀତି ଓ ସ୍ୱଳ୍ପ ମୁଣ୍ଡପିଛା ଆୟ। ତା ପୂର୍ବରୁ ଗୋଟେ ଜିନିଷ ମନେ ରଖ, ଏଇଠି ମୁଁ ଲେଖିଦେଇଛି, ଏଇଟା ଲେଖିବାଟା ବି ଜରୁରୀ, ସର୍ଟ କୋଶ୍ଚିନ୍ ଆସିପାରେ, ସେଥିପାଇଁ ଏଇଟା ଲେଖିଦେଇଛି। କ'ଣ? ଭାରତ ସମଗ୍ର ପୃଥିବୀ ସ୍ଥଳଭାଗର 2.4 ଅଂଶ ବା 2.4% ବୋଲି ଆମେ କହିପାରିବା, ଠିକ୍ ଅଛି? ଯେତେ ଟୋଟାଲ ନାହିଁ, ଭାରତର ଯେତେ ସବୁ ସ୍ଥଳଭାଗ ରହିଛି, ଯେତେ ସାରା ସ୍ଥଳଭାଗ ରହିଛି, ଏତେ ବଡ଼ ସ୍ଥଳଭାଗ ଧର ରହିଛି, ତାର ମାତ୍ର ଛୋଟିଆ ଅଂଶଟିଏ, 2% ବା 2.5 ପାଖାପାଖି, 2.4% ହେଉଛି କ'ଣ ଭାରତର ସ୍ଥଳଭାଗ। ବୁଝି ହେଉଛି ନା? ଯଦି ଆମେମାନେ ଗୋଟେ ଡାଇଗ୍ରାମ ଭଳି ଆଙ୍କିବା, ଯଦି ଏଇଭଳି ହୁଏ ପୃଥିବୀର ସ୍ଥଳଭାଗଟା, ବା ଏମିତି ନ କରି ଯଦି ଆମେ ସାଧାରଣତଃ ଗୋଟିଏ ଏମିତି ଆୟତ ଚିତ୍ର ଭଳି କିଛି ଗୋଟେ କରିବା, ଏଇଟା ଯଦି 100% ପିଲେ ହୁଏ, 100% 2% କେତେ ହେବ? ପାଖାପାଖି ଏତିକି ହେବ, ନୁହେଁ କି? ଏତେ ବି ହେବନି, ଆହୁରି କମିବ। ମାନେ ପୁରା ଛୋଟିଆ ଅଂଶଟା ହେଲା ତାର ସ୍ଥଳଭାଗ। ଏଇ ଛୋଟିଆ ଅଂଶରେ ସ୍ଥଳଭାଗ ପିଲେ କେତେ ଲୋକ ରହୁଛନ୍ତି ଜାଣିଛ? ଏଠି ଲେଖିଦେଇଛି, ଭାରତ ସମଗ୍ର ପୃଥିବୀ ଜନସଂଖ୍ୟାର 17.5% ଅଟେ। ଯେତେ ଜନସଂଖ୍ୟା ରହିଛନ୍ତି, ଧର 100 ଲୋକରେ ଯଦି 100 ଜଣଙ୍କୁ ଆମେ ନେବା, ଟୋଟାଲି ବିଶ୍ୱର 100 ଜଣ ନେବା, 100ରୁ 17.5 ବା 200 ଲୋକରେ ଆମେ କହିପାରିବା 35 ଜଣ, ପ୍ରତି 200ରେ 35 ଜଣ ଲୋକ ଭାରତୀୟ। ବୁଝି ହେଉଛି ନା ବୁଝିନା? ଆଉ ସବୁ କେତେ ଦେଶ ଅଛି? ମାନେ ପ୍ରବଳ ଦେଶ, ପୃଥିବୀରେ ଅନେକ ଦେଶ ଅଛି। କେତେଟା ଦେଶ ଅଛି କମେଣ୍ଟରେ ଜଣେଇବ।
ତ ଅନେକ ଦେଶ ସବୁ ରହିଛି, ତା ଭିତରୁ 17.5% ଲୋକ କେବଳ ଇଣ୍ଡିଆନ୍, ଠିକ୍ ଅଛି ନା? ତ ଏଇଟାର ଗୋଟେ ବଡ଼ ସମସ୍ୟା ତାହେଲେ କ'ଣ? ୟାର ଜନସଂଖ୍ୟାଟା ବହୁତ ଅଧିକ। ଜନସଂଖ୍ୟା ବୃଦ୍ଧି ହେଲେ କ'ଣ କ'ଣ ସବୁ ଆମର ଅସୁବିଧା ହୁଏ, ଏଠି ଲେଖା ହେଇଛି। ଜନସଂଖ୍ୟାର ଚାପ ଉପରେ ଏଇ ଜିନିଷ ଲେଖା ହେଇଛି ଏଠି। ତମକୁ ଯେତେବେଳେ ଏଇଟା ପଢ଼େଇବି, ତୁମେ ଭଲସେ ବୁଝିବ। ପ୍ରଥମେ ଆମେ ପଢ଼ିବା କ'ଣ ନା ବିଶାଳ ଅର୍ଥନୀତି ଓ ସ୍ୱଳ୍ପ ମୁଣ୍ଡ ପିଛା ଆୟ। ତ ତୁମେମାନେ ଏଇଟା ଚିନ୍ତା କରିବା ଦରକାର ଯେ ସ୍ୱଳ୍ପ ମୁଣ୍ଡ ପିଛା ଆୟ କାହିଁକି ହେବ? ମୁଣ୍ଡ ପିଛା ଆୟ ମାନେ କ'ଣ? ପ୍ରଥମେ ଭାବ ଯେ ମୁଣ୍ଡ ପିଛା ଆୟ କ'ଣ। ପ୍ରଥମେ ଜାଣ ମୁଣ୍ଡ ପିଛା ଆୟ କ'ଣ। ଧର ଆମର ଗୋଟେ ପରିବାରରେ ଆମେ 5 ଜଣ ଅଛେ, ବୁଝି ହେଉଛି? 5 ଜଣ ଧର ଅଛେ, ଧରେ ବାପା, ମା, ଜେଜେବାପା, ଜେଜେମା, ଆଉ ଧର ଆମର ଅଛନ୍ତି କିଏ, ଆମେ ଧର ମୁଁ ଅଛି କି ଗୋଟେ ପୁଅଟି ଅଛି, ବୁଝି ହେଉଛି, କି ଯିଏ ବି ହୁଅନ୍ତୁ। ଧର ଘରେ କମେଇଲା ବାଲା ବା ଇନକମ୍ କଲା ବାଲା ଧର 2 ଜଣ। ଧର ମୋ ବାପା ମା ଯିଏ, ସେଇ 2 ଜଣ ଇନକମ୍ କରୁଛନ୍ତି। ଜେଜେବାପା ଜେଜେମା ବୁଢ଼ା ବୁଢ଼ୀ ହେଲେଣି, ସେମାନେ ଇନକମ୍ କରୁନାହାନ୍ତି, ମୁଁ ବି ଇନକମ୍ କରୁନି। ଧର ସପୋଜ ମୋ ବାପା ମାଆଙ୍କର ଇନକମ୍ ମିଶିକି ମାସକୁ ହେଲା କେତେ? 10,000 ଟଙ୍କା। ଧର ମାସକୁ ସେମାନେ 10,000 ଟଙ୍କା ସେ ଇନକମ୍ କରୁଛନ୍ତି। ଯଦି ଆମ ପାରିବାରିକ ମୁଣ୍ଡ ପିଛା ଆୟ ହିସାବ କରାଯିବ, ସେତେବେଳେ କ'ଣ ହେବ ନା ସମସ୍ତଙ୍କୁ ସେଇ 10,000 ସମସ୍ତଙ୍କୁ ଭାଗ କରାହେବ। 10,000ରୁ ଆମକୁ କ'ଣ କରାହେବ ନା 5 ଜଣଙ୍କୁ ଭାଗ କରାହେବ। 5 ଜଣଙ୍କୁ ଭାଗ କରାହେଲେ ପ୍ରତି ମୁଣ୍ଡ ପିଛା ଆୟ କେତେ ପଡ଼ିଲା? 2000 ଟଙ୍କା ଲେଖେ ପଡ଼ିଲା। 2000 ଲେଖେ ପଡ଼ିଲେ ବାର୍ଷିକ ଆୟ କେତେ ହେବ? 24,000 ଟଙ୍କା। ମୋ କଥା ବୁଝି ହେଉଛି? ଯଦି ମୁଁ ମୋ ପରିବାର କଥା କହିବି, ସେଇଭଳି ଭାବରେ ହିସାବ କରାଯାଏ ଦେଶରେ। ଦେଶରେ କିଏ ଅଛନ୍ତି ଏକଦମ କୋଟିପତି, କିଏ ଅଛନ୍ତି ଅତ୍ୟନ୍ତ ଗରିବ। ତ ସବୁ ଟୋଟାଲ ଆୟ, ଯେଉଁ ଜାତୀୟ ଆୟ ଆମର ଥାଏ, ଯେଉଁ ଟୋଟାଲ ରେଭିନ୍ୟୁ ଯେଉଁ ଥାଏ ବା ଟୋଟାଲ ଯେତିକି ଆମର ଇନକମ୍ ଥାଏ, ସେ ସବୁ ଯାକରୁ ଆମକୁ ହରିବାକୁ ପଡ଼ିବ ଲୋକ ସଂଖ୍ୟା, ଜନସଂଖ୍ୟାକୁ ହରିଦେଲେ ସେତେବେଳେ ବାହାରି ପଡ଼େ କ'ଣ? ମୁଣ୍ଡ ପିଛା ଆୟ। ତ ସେ କଥା ଛାଡ଼, ପ୍ରଥମେ ଦେଖ ବିଶାଳ ଅର୍ଥନୀତି କ'ଣ। ଭାରତ ଯେହେତୁ ମୁଁ କହିଲି ପିଲେ, ୟା ଦେହରେ ବହୁତ ସାରା ଲୋକ ଅଛନ୍ତି। ଯେଉଁ ଘରେ ବହୁତ ସାରା ଲୋକ ଥିବେ ପିଲେ ଥିବ, ସେମାନଙ୍କର ଖର୍ଚ୍ଚ ବାର୍ଚ୍ଚଟା ବହୁତ ଅଧିକ ହୁଏ। ଯେଉଁ ଘରେ ଆମେ ପିଲେ ଦେଖ, ଇକୋନୋମିକ୍ସ ଆମେ ଯେଉଁ ପଢ଼ିବା, ଇକୋନୋମିକ୍ସ ଜିନିଷଟା କ'ଣ? ଗୋଟେ ଅଛି ଓଇକସ୍, ଗୋଟେ ଅଛି ନେମିନ୍। ଆମର ଗ୍ରୀକ୍ ଶବ୍ଦ ଓଇକସ୍ ଆଉ ନେମିନ୍, ଏଇ ଦୁଇଟା ଶବ୍ଦରୁ ଇକୋନୋମିକ୍ସ ପିଲେ ଆସିଛି। ଓଇକସ୍ ଶବ୍ଦର ଅର୍ଥ ହେଲା ଗୃହ, ନେମିନ୍ ଶବ୍ଦର ଅର୍ଥ ହେଲା ପରିଚାଳନା। ଗୃହ ପରିଚାଳନାକୁ ଅର୍ଥନୀତି ବୋଲି କହୁଛେ ଆମେମାନେ। ଗୃହ ପରିଚାଳନା କରିବାର କଳା ବା କୌଶଳ, ତାକୁ ଆମେମାନେ ଅର୍ଥନୀତି ବୋଲି କୁହେ। ତେଣୁ ଏଇଭଳି ଭାବରେ ଯଦି ତୁମେ ପଢ଼ିବ ବା ଏଇଭଳି ଭାବରେ ବୁଝିବ, ଆମେ ଯଦି ଯେତେବେଳେ ଗୋଟେ ଦେଶ କଥା ପଢ଼ିବା ବା ଯେତେବେଳେ ଭାରତୀୟ ଅର୍ଥନୀତି କଥା ପଢ଼ିବା, ଆମେ ଏକ୍ଜାମ୍ପଲରେ ଛୋଟ ଛୋଟ ଅଂଶକୁ ନେବା। ଯେମିତି ଗୋଟେ ପାରିବାରିକ ଅର୍ଥନୀତି ବିଷୟରେ ପଢ଼ିବା ବା ଗୋଟେ ଗାଁର ଅର୍ଥ, ଗାଁ ଅର୍ଥନୀତି ବି ନୁହେଁ, ଗୋଟେ ପାରିବାରିକ ଭାବରେ ଯଦି ଆମେ ପଢ଼ିବା ବା ବ୍ୟକ୍ତି ବିଶେଷ ଭାବରେ ପଢ଼ିବା, ତାହେଲେ ତୁମକୁ ବୁଝିବାରେ ବହୁତ ସୁବିଧା ହେବ। ତାହେଲେ ବିଶାଳ ଅର୍ଥନୀତି ମାନେ କ'ଣ? ନିଶ୍ଚିନ୍ତ ତୁମେ ବୁଝିପାରୁଥିବ। ଯେଉଁଠି ପୃଥିବୀ ଜନସଂଖ୍ୟାର, ପୃଥିବୀରେ 100 ଲୋକ ଥିଲେ 17-18 ଜଣ ଖାଲି ଭାରତୀୟ। ତା ମାନେ ଯେତେ ସବୁ ଅର୍ଥନୈତିକ କାରବାରଟା ହେଉଥିବ, ସେଠି କ'ଣ ହେବ ନା ନିହାତି ଭାବରେ ପୃଥିବୀର ଅନ୍ୟ ଦେଶ ତୁଳନାରେ ପୃଥିବୀର ଆମର ଯେଉଁ ଅର୍ଥନୈତିକ କାରବାରଟା ବେଶୀ ହେଉଥିବ। ତୁମେ ଭାବୁଥିବ ଯାହା ଘରେ ବେଶୀ ଲୋକ ଥିବେ, ଧର ମୋର ଜଣେ ମାନେ ରିଲେଟିଭଙ୍କ ଘରେ 10 ଜଣ ଅଛନ୍ତି, ଆଉ ଆମ ଘରେ ଧର ଆମେ 3 ଜଣ ଅଛୁ, ମୋ ନନା, ବୋଉ ଆଉ ମୁଁ, ଆଉ ଜଣଙ୍କ ରିଲେଟିଭ ଘରେ 10 ଜଣ ଅଛି। ଧର ଗୋଟେ କ'ଣ ଫେଷ୍ଟିଭାଲ ହେଲା, ଧର କୁମାର ପୂର୍ଣ୍ଣମୀ ହେଲା କି ଦଶହରା ହେଲା, ସମସ୍ତଙ୍କ ପାଇଁ ଡ୍ରେସ୍ ଆସିବ। ତ ଆମ ଘରେ ଯଦି ଡ୍ରେସ୍ ଆସିବ, କେତେ ଜଣ ପାଇଁ ଆସିବ? ଖାଲି ମୋ ପାଇଁ ଆସିବ। କିନ୍ତୁ ତାଙ୍କ ଘରେ ଯେତେବେଳେ ଡ୍ରେସ୍ ଆସିବ, କାହା ପାଇଁ ଆସିବ? ଟୋଟାଲ ସମସ୍ତଙ୍କ ପାଇଁ ଆସିବ। ଯେତେବେଳେ ଆମ ଘରେ ରୋଷେଇଟା ହେବ, ଭାତଟା କେତେ ପରିମାଣରେ ହେବ? ଆମ 3 ଜଣ ଖାଇଲା ଭଳିଆ 600 ଗ୍ରାମ ଚାଉଳ କି 500 ଗ୍ରାମ ଚାଉଳ ହେଇଗଲେ ଦିନକୁ ଆମର ଭାତ ହେଇଯିବ। ଠିକ୍ ସେଇଭଳିଆ ଯଦି ତାଙ୍କର ଯଦି ହେବ 10 ଜଣରେ କେତେ ହେବ? ସେଇଭଳି ତୁମେ 2 କେଜି ଚାଉଳ ଭଳିଆ ଦରକାର ହେଇଯିବ କି 1.5 କେଜି, 2 କେଜି ଚାଉଳ ଦରକାର ହେବ। ତେଣୁ ଅର୍ଥନୀତିକ ଯଦି କାରବାର କଥା ଦେଖିବା, ତାହେଲେ କେଉଁ କାହା ଘରେ ବେଶୀ ହେଉଛି? ତାଙ୍କ ଘରେ ବେଶୀ ହେଉଛି, କାରଣ ତାଙ୍କର ଜନସଂଖ୍ୟା ବୃଦ୍ଧି। କିନ୍ତୁ ଆହୁରି ବି ବହୁତ ସାରା ଏକ୍ଜାମ୍ପଲ୍ ଅଛି, ଖାଲି ସେଥିରେ ନୁହେଁ, କ୍ୱାଲିଟି ପୁଣି ଦରକାର। କାହାର ମୁଁ ଧର ଅଳ୍ପ ଖାଉଥିବି କିନ୍ତୁ ଭଲ ଭଲ କ୍ୱାଲିଟି ଖାଉଥିବି। ଯେଉଁମାନେ ଗରିବ ଲୋକ, ଯେଉଁମାନଙ୍କ ଘରେ ଅଧିକ ଲୋକ ଥିବେ କିନ୍ତୁ ଧର ସେ ଗରିବ ଦେଶଟିଏ ହେଇଥିବ, ଯେମିତି ଆମେ ବିଭିନ୍ନ ପ୍ରକାର ଦେଖୁଛେ, ତ ସେମାନେ କ'ଣ କରିବେ? ତାଙ୍କର ସବୁ ଜିନିଷର ଉନ୍ନତତା ହେଇଯିବ। ଉନ୍ନତି ସେ ମାନେ ଉନ୍ନତ ଜିନିଷର ଉନ୍ନତ ଧରଣର ଦ୍ରବ୍ୟ ଓ ସେବା ସେ ବ୍ୟବହାର କରିପାରିବେ ନାହିଁ। ସେ କଥାକୁ ଆମେ ମାନେ ପଛରେ ବୁଝିବା। ତାହେଲେ ବିଶାଳ ଅର୍ଥନୀତିଟା ଭାରତରେ କେମିତି ହେଲା, ମୁଁ ତୁମକୁ କହିଲି। ଏଠି ଲେଖା ହେଇଛି ଦେଖ, ମୁଦ୍ରା ବିନିମୟ ଭିତ୍ତିରେ ଯୁକ୍ତରାଷ୍ଟ୍ର ଆମେରିକା ସର୍ବବୃହତ। ମନେ ରଖ, ଯୁକ୍ତରାଷ୍ଟ୍ର ଆମେରିକା ହେଉଛି ସର୍ବବୃହତ ମୁଦ୍ରା ବିନିମୟ, ମାନେ କେଉଁଠି ବେଶୀ ଟଙ୍କାର କାରବାର ହେଉଛି, ସେଠି ଆମେରିକା, ଯୁକ୍ତରାଷ୍ଟ୍ର ଆମେରିକା ହେଲା ସବୁଠାରୁ ଅଧିକ ହୁଏ। କାରଣ ସେଠାକାର ଜୀବନ ଧାରଣର ମାନ ବହୁତ ଉନ୍ନତ ତାଙ୍କର। ସେଠି ତୁମେ ଜାଣୁଥିବ, ଡଲାର ଏବେ ଆଜିକା ଡେଟ୍ରେ 79 ଟଙ୍କା ଉପରେ, ମାନେ ଗୋଟେ ଡଲାର ତାଙ୍କ ସେଠି ଯେ ଆମର ଏଠି 79 ଟଙ୍କା ସେଇଆ, ବୁଝିହେଉଛି ନା ନାଇଁ? ମୁଦ୍ରାସ୍ଫୀତି ଯାହାକୁ କୁହନ୍ତି। ତେଣୁ ତାଙ୍କର କ'ଣ ହୁଏ ବା ଯୁକ୍ତରାଷ୍ଟ୍ର ଆମେରିକାରେ ସେଠି କ'ଣ ହୁଏ, ଆମର ସେ ହେଲା 1 ନମ୍ବର ଦେଶ। କ'ଣ 1 ନମ୍ବର କେଉଁଥିରେ ନା ମୁଦ୍ରା ବିନିମୟ ଭିତରେ। ଆଉ ଭାରତ ହେଲା କ'ଣ ଦଶମ ବୃହତ୍ତମ ଅର୍ଥନୀତି।
ବୁଝି ହେଉଛି? ବୁଝି ହେଉଛି ନା ବୁଝି ହେଉନି? ଦଶମ ବୃହତ୍ତମ। ତ ଯଦି ଆମେ ସିରିଏଲ ୱାଇଜ୍ ଦେଖିବା, ତାହେଲେ 10thରେ ଅଛି ଭାରତ। ଆହୁରି ତା ମଝିରେ ବହୁତ ସାରା ଦେଶ ଅଛନ୍ତି, ଯେଉଁଟା ତୁମେ ବ୍ୟୁରୋ ବୁକ୍ରୁ ତୁମେ ସେମାନଙ୍କୁ ପାଇପାରିବ, କିଛି ଆବଶ୍ୟକ ନାହିଁ। ଏତିକି ଜାଣିବା ଦରକାର ଆମକୁ ଯୁକ୍ତରାଷ୍ଟ୍ର ଆମେରିକା ସହିତ କାହିଁକି ତୁଳନା କରେ। ସେଇଟା ଗୋଟେ ବିକଶିତ ଦେଶ ଯେହେତୁ, ଆମକୁ ତା ସହିତ ଆମେ ଏଠି ତୁଳନା କରୁଛେ ନିଜକୁ। ତେଣୁ ମୁଦ୍ରା ବିନିମୟ ଭିତରେ ସେ ହେଲା ପ୍ରଥମ ସ୍ଥାନ ଆଉ ଭାରତ ହେଲା ଦଶମ ବୃହତ୍ତମ ସ୍ଥାନ। ସେକେଣ୍ଡ ପିଲେ କ'ଣ ଲେଖା ହେଇଛି ଦେଖ, ମୁଣ୍ଡ ପିଛା ଆୟ। ମୁଣ୍ଡ ପିଛା ଆୟ ବିଶ୍ୱ ବ୍ୟାଙ୍କ ପିଲେ ଯେତେବେଳେ ଗୋଟେ ଆକଳନ କରିଥିଲା, 2013 ମସିହାରେ ଲେଖିଛି, ସେତେବେଳେ ଆମେରିକାର ମୁଣ୍ଡ ପିଛା ଆୟ ଥିଲା ପିଲେ, ଡଲାର ଏଠି ଲେଖା ହେଇଛି, ଭଲସେ ଦେଖିବ, ଡଲାର ଏଇଟା। ଆଉ ଏଇଟା ବାର୍ଷିକ, ମାସିକ ନୁହେଁ, ବାର୍ଷିକ। ତାର ମୁଣ୍ଡ ପିଛା ଆୟ ଥିଲା $53,143, $53,143 ବାର୍ଷିକ ମୁଣ୍ଡ ପିଛା ଆୟ। ମାନେ ଗୋଟେ ଛୋଟ ପିଲା ବି ତା ଦେହରେ କାଉଣ୍ଟ ହେଉଥିବ ପିଲେ, ମନେ ରଖିଥାଅ। ଆଉ ଭାରତରେ ସେତେବେଳେ ଥିଲା ମାତ୍ର 1499, ମାନେ ପାଖାପାଖି 1500 ଡଲାରର ଥିଲା କ'ଣ ଆମର ମୁଣ୍ଡ ପିଛା ଆୟଟା ଥିଲା। ତେଣୁ ସେଇଟା ଭଲସେ ବୁଝିବା ତୁମର ଦରକାର। ମୋ କଥା ବୁଝିପାରୁଛ ନା ବୁଝିପାରୁନ? ଆଉ ତା ପାଖରେ ମୁଁ ପିଲେ ଇଣ୍ଡିଆନ୍ ରୁପିଜ୍ ବା ଇଣ୍ଡିଆନ୍ କରେନ୍ସିରେ ବି ଲେଖିଦେଇଛି, ତମେ ଏଠି ଦେଖିପାରୁଥିବ। ମାନେ 1499 ଟଙ୍କା ସେତେବେଳେ ଯେଉଁ ଥିଲା ତାର ଭ୍ୟାଲୁଟା। ଏବେ ଯଦିଓ ଡଲାରର ଭ୍ୟାଲୁଟା ବଢ଼ିଗଲାଣି ଆହୁରି ସେତେବେଳେ ଅପେକ୍ଷା। ସେତେବେଳେ 62-63 ଟଙ୍କା ଭଳିଆ ଥିଲା, 2013 ମସିହା କଥା କହୁଛି। ସେତେବେଳେ 68,572 ଟଙ୍କା ବାର୍ଷିକ ଇନକମ୍ ଥିଲା ଗୋଟେ ଲୋକର, ମୁଣ୍ଡ ପିଛା ହେଇଥିଲା, ଗୋଟେ ଲୋକର ନୁହଁ, ମୁଣ୍ଡ ପିଛା ଆୟ। ଏମିତି ଯଦି ଦେଖିବା, ଭାରତରେ ବହୁତ ମାନେ ବହୁତ କୋଟିପତି ଅଛନ୍ତି, ଯେମିତି ମୁକେଶ ଅମ୍ବାନୀ ହୁଅନ୍ତୁ, ଆଦାନୀ, ସେମାନଙ୍କର ସବୁ ତ ମୁଣ୍ଡ ପିଛା ଆୟ ଆମେ ତାକୁ ହିସାବ କରିପାରିବା କି? ତ ତାଙ୍କର ଆୟଟା ବି ଆମର ଏଥିରେ ପିଲା ଆଡ଼। ଯେତେବେଳେ ମୁଣ୍ଡ ପିଛା ଆୟ ହେବ, ତାଙ୍କ ଆୟ ଆମ ଆୟ ସବୁ ମିଶିକି, ଯେମିତି ଗୋଟେ କଥା ମୁଁ ଏକ୍ଜାମ୍ପଲ୍ ଦେଉଥିଲି ଯେ ଆମ ପରିବାରରେ ଯଦି ମୋ ବାପା ମା ଇନକମ୍ କରୁଛନ୍ତି କି ଧର ଖାଲି ବାପା ଇନକମ୍ କରୁଛନ୍ତି ନା, ବାପା ଯଦି 10,000 ଟଙ୍କା ଏକୁଟିଆ ଇନକମ୍ କରନ୍ତି, ଆଉ ଯଦି ମୁଁ ମାସକୁ ଧର 200 ଟଙ୍କା ଇନକମ୍ କରୁଛି କି 300 ଟଙ୍କା ଇନକମ୍ କରାଉଛି, ସେତେବେଳେ 10,200 ଟୋଟାଲ ମିଶିଆ ହେଇଗଲା। ତାକୁ ଭାଗ କରାହେବ ଆମର ଟୋଟାଲ ଫ୍ୟାମିଲି ମେମ୍ବର କେତେ ଜଣ ଅଛନ୍ତି। ସେଇଟା ପିଲେ ମୁଣ୍ଡ ପିଛା ଆୟ ସେମିତିକା ହୁଏ। ତେଣୁ ଏଇଟା ହେଉଛି ଆମର ଥିଲା କ'ଣ ମୁଣ୍ଡ ପିଛା ଆୟ। ମୁଣ୍ଡ ପିଛା ଆୟଟା ସେତେବେଳେ କମିଥିଲା, ହେଲା। କାହିଁ କମିଥିଲା? ତାର ରିଜିନ୍ ପିଲେ ଗୋଟେ ଥିଲା ଜନସଂଖ୍ୟାର ବୃଦ୍ଧି। ସେ ବିଷୟରେ ଆମେ ଏପଟେ ପଢ଼ିବା। ତାର ରିଜିନ୍ଟା ପିଲେ, ସ୍ୱଳ୍ପ ମୁଣ୍ଡ ପିଛା ଆୟର ରିଜିନ୍ଟା ବି ପିଲେ ଏଇଟା ମାନେ ପଢ଼ିବା, ହେଲା, ଠିକ୍ ଅଛି। ତାପରେ କ'ଣ ଦେଇ ଲେଖା ହେଇଛି ଦେଖ, କ୍ରୟ ମୂଲ୍ୟ ସମତା ଭିତରେ ଭାରତ ତୃତୀୟ ବୃହତ ଅର୍ଥନୀତି ଓ ଏହାର ମୁଣ୍ଡ ପିଛା ଆୟ ଆମେରିକାର ଏକ ଦଶମାଂଶ। ଭାରତ କ୍ରୟ ମୂଲ୍ୟ ଭିତ୍ତି, କ୍ରୟ ମୂଲ୍ୟ ଭିତ୍ତି ମାନେ ଯେଉଁ କିଣା ବିକା ହୁଏ ବା କ୍ରୟ ମୂଲ୍ୟ ଯେଉଁଟା ରହିଛି, ଗୋଟେକର ଯେଉଁ ପ୍ରାଇସ୍ ରହିଛି, ସେଲ୍ସ ପ୍ରାଇସ୍ ରହିଛି, ସେଇଟା ଭାରତରେ ପିଲେ କ'ଣ ସେଇଟା ତା ସ୍ଥାନ ହେଲା ତୃତୀୟ ପିଲେ। କେତେ ବଡ଼ ଅର୍ଥନୀତି ଦେଖ, ସେ ତୃତୀୟ, ଆଉ କିନ୍ତୁ ତାର ମୁଣ୍ଡ ପିଛା ଆୟଟା ଆମେରିକା ଠାରୁ 10 ଭାଗରୁ ଭାଗେ ମାତ୍ର, 10 ଭାଗରୁ ଭାଗେ। ଏଇଟା ଥରେ ପିଲେ ଚିନ୍ତା କରିବା, ଏଇଟା କେଡ଼େ ବଡ଼ ଜିନିଷ। ଦେନ୍ ଯଦି ଆମେ ନେକ୍ସଟ ପିଲେ ଦେଖିବା, କ'ଣ ଦେଇଛି ନା କୃଷି ଉପରେ ଅତ୍ୟଧିକ ନିର୍ଭରଶୀଳତା। ପିଲେ, ସମସ୍ତେ ଆମେ ଜାଣିଛେ, ଛୋଟବେଳୁ ପଢ଼ି ପଢ଼ି ଆସିଛେ, ତୃତୀୟ ଚତୁର୍ଥରୁ ଆମେ ଚତୁର୍ଥ କ୍ଲାସ୍ରେ ଆମେ ପଢ଼ି ପଢ଼ି ଆସୁଛେ ଯେ ଭାରତ ଗୋଟେ ଏମିତିକା ଦେଶ ଯେଉଁଠି ଲୋକମାନେ କ'ଣ କରନ୍ତି ନା କୃଷି ଉପରେ ସେମାନେ ଅଧିକ ନିର୍ଭରଶୀଳ ହେଇଥାନ୍ତି। କୃଷି ଉପରେ ଅଧିକ ନିର୍ଭରଶୀଳ ହେଇଥାନ୍ତି। କାହିଁକି କୃଷି ଉପରେ ନିର୍ଭରଶୀଳ ହୁଅନ୍ତି, ତାର ଗୋଟେ ରିଜିନ୍ ବି ଅଛି। ଆଉ ସେ ରିଜିନ୍ଟା ହେଉଛି କ'ଣ, ଭାରତରେ ଯେହେତୁ ବହୁତ ସାରା ନଦୀ ପ୍ରବାହିତ ହେଇଛି, ୟାର ତିନିଟା ସାଇଡ଼୍ କ'ଣ ଉପକୂଳବର୍ତ୍ତୀ ଅଞ୍ଚଳ, ପ୍ରାୟ ବହୁତ ସାରା ଅଂଶରେ ଯେମିତି ଭାରତ ଦେଖିନ ଗୋଟେ ତୀର ଭଳିଆ ଏମିତି ହେଇଛି, ତୀର ଭଳିଆ ଏମିତି ଗୋଟେ ସେଇଟା ପଶିଯାଇଛି ସେମିତି ସମୁଦ୍ର ଭିତରକୁ। କେମିତି ଲାଗୁନି ତୁମକୁ ଦେଖିଲେ ଭାରତ ଇଣ୍ଡିଆନ୍ ମ୍ୟାପ୍ଟା? ତ ଯେହେତୁ ଏହାର ବହୁତ ଅଂଶ ଉପକୂଳବର୍ତ୍ତୀ ଅଞ୍ଚଳ, ଏଠି ଲୋକ ସେଥିପାଇଁ କୃଷିକୁ ବେଶୀ ପ୍ରାଧାନ୍ୟତା ଦିଅନ୍ତି। ଏଠି ପିଲେ ବର୍ଷା ହୁଏ, ଆଉ ତା ସହିତ ହଁ ଏମିତି କେତେଟା ମରୁଭୂମି ଅଛି ଯେଉଁଠି ଆମର ବର୍ଷା ହୁଏନି ବା ପାହାଡ଼ିଆ ଅଞ୍ଚଳ, କିନ୍ତୁ ଭାରତରେ ମୁଖ୍ୟତଃ କୃଷି କାର୍ଯ୍ୟ କରାଯାଏ। ପିଲେ ଦେଖ, ଲେଖା ହେଇଛି ଏଠି ଭାରତ ସରକାର ଅର୍ଥନୈତିକ ସର୍ବେକ୍ଷଣ, ଭାରତ ସରକାରଙ୍କର ଏଠି ଗୋଟେ ଅଙ୍କ ଲେଖିଦେବା, ଭାରତ ସରକାରଙ୍କର ଅର୍ଥନୈତିକ ସର୍ବେକ୍ଷଣ 2013-14 ବା ଯେତେବେଳେ ଅର୍ଥନୈତିକ ବା ଇକୋନୋମିକାଲି ସର୍ଭେ ଯାହାକୁ ଆମେ କହୁଛେ ଇଂରାଜୀରେ, ଯେତେବେଳେ କରିଥିଲେ, ସେତେବେଳେ ସେ ଦେଖିଥିଲେ ଜାତୀୟ ଆୟକୁ କୃଷିର ଅବଦାନ 13.5%, 13.5%। ଏଇଟା ବୁଝ, ଏଇଟା ଗୋଟେ ବଡ଼ ଜିନିଷଟେ ପିଲେ। ଯେତେ ଜାତୀୟ ଆୟ ଯେଉଁ ଆମେ କହିଲେ ନା, ଜାତୀୟ ଆୟରେ କ'ଣ ମିଶେ? ସବୁ କ୍ଷେତ୍ରରୁ ଆୟ ଆସୁଛି, ସବୁ କ୍ଷେତ୍ରରୁ। ଆମର ଯେଉଁ ଆମର ରହିଲା କ'ଣ, ଶିଳ୍ପ କ୍ଷେତ୍ରରୁ ହଉ, କୃଷି କ୍ଷେତ୍ରରୁ ହଉ ବା କୁଟୀର ଶିଳ୍ପ କ୍ଷେତ୍ରରୁ ହଉ, କିଏ ପଢ଼ଉଛି ଷ୍ଟଡି କ୍ଷେତ୍ରରୁ ହଉ, ଏଜୁକେସନ୍ ଲାଇନ୍ ହଉ, ଟ୍ରେନ୍ ଯେଉଁ ରେଲୱେ ହଉ, ଫ୍ଲାଇଟ୍ ହଉ, ବିମାନ କ୍ଷେତ୍ରରୁ, ବିଭିନ୍ନ ସବୁ କ୍ଷେତ୍ରରୁ ଯେଉଁ ସବୁ ଆୟ ହୁଏ, ସବୁ ମିଶେଇ ଦେଲା ପରେ ଆମର ଜାତୀୟ ଆୟ ହୁଏ। ଜାତୀୟ ଆୟ ତ।
ଜାତୀୟ ଆୟରେ ଖାଲି 13.5%, 13.5% କେବଳ କୃଷିର ଯୋଗଦାନ ଥିଲା, କୃଷି କ୍ଷେତ୍ରରୁ ଆୟ ହେଉଥିଲା। ତେଣୁ ଏଇଠି ଚିନ୍ତା କରିପାରୁଥିବ କେତେ ପରିମାଣରେ ଲୋକ କୃଷି ପିଲେ କରନ୍ତି। ବୁଝି ହେଉଛି ମୋ କଥା? ଏଇଟା ଗୋଟିଏ ଏମିତି ବିଭାଗ ଯେଉଁଥିରୁ 13% ବା ପାଖାପାଖି 14%, 13-14% ଆମର କ'ଣ ଆସୁଥିଲା ନା ଜାତୀୟ ଆୟକୁ ସେ କୃଷିର ଅବଦାନ ରହୁଥିଲା। ତାପରେ ଏଠି ପୁଣି ଲେଖା ଅଛି, ସମସ୍ତ ଶ୍ରମ ଶକ୍ତିର 50% କୃଷି କ୍ଷେତ୍ରରେ ନିୟୋଜିତ ଥିଲେ। ଯେତେ ଆମର ଯେଉଁ ଭାରତରେ ଯେଉଁ ସବୁ ଶ୍ରମ ଶକ୍ତି ଥିଲା ପିଲେ, ଭାରତର ଶ୍ରମ ଶକ୍ତି ମିନ୍ସ କ'ଣ? ଆମେ ଯଦି ଗୋଟେ ଛୋଟ ପିଲାଟାକୁ ନେବା, ସିଏ କ'ଣ ତାର ଶ୍ରମ ଶକ୍ତି ସେ ଦେବ କି? ସିଏ ଗୋଟେ ଷ୍ଟୁଡେଣ୍ଟ। ତେଣୁ ଷ୍ଟୁଡେଣ୍ଟ ପିଲାଙ୍କୁ ଏଠି ଶ୍ରମ ଶକ୍ତିରେ ନିଆଯାଏ ନାହିଁ। ଆଉ ଯେଉଁମାନେ ବୃଦ୍ଧ ଥାଆନ୍ତି, ସେମାନଙ୍କୁ ବି ଶ୍ରମ ଶକ୍ତିରେ ନିଆଯାଏ ନାହିଁ। ଶ୍ରମ ଶକ୍ତିରେ ଗୋଟେ ଯେଉଁ ଆମର ଏଜ୍ ଲିମିଟ୍ ପିଲେ ଥାଏ, ଯେମିତି ଆମେ କହିପାରିବା 18ରୁ 50 ବର୍ଷ ବା ଏଇଭଳି କିଛି ଆମେ କହିପାରିବା, ଠିକ୍ ଅଛି? ତ ଏଇଭଳି ଲୋକମାନେ କ'ଣ କରନ୍ତି ନା ଶ୍ରମ ଶକ୍ତିକୁ ଯାଆନ୍ତି। ତ ଆମେ ସାଧାରଣତଃ ଆମ ଓଡ଼ିଶାରେ ଦେଖୁଥିବା ବା ଆହୁରି ବୁଢ଼ା ବୁଢ଼ା ଲୋକମାନେ ସବୁ ପିଲେ କ'ଣ ଯାଆନ୍ତି? ବିଲକୁ ଯାଆନ୍ତି କାମ କରିବା ପାଇଁ ବା ବିଭିନ୍ନ କୃଷି। କୃଷିର ଅର୍ଥ ଖାଲି ନୁହେଁ ଚାଷବାସ, କୃଷିର ଅର୍ଥ ଯେମିତି ଆମର ପଶୁପାଳନ ହଉ, ସେସବୁ ଜିନିଷକୁ ପିଲେ କୃଷି ଭିତରେ ଯାଏ। ତେଣୁ ଆମର ଯେଉଁ ଶ୍ରମ ଶକ୍ତି ଯେତିକି ଥିଲେ, ତାର ଖାଲି 50% କ'ଣ ହେଇଥିଲା ନା କୃଷି କାର୍ଯ୍ୟ କରୁଥିଲେ। ଆଉ ଯେଉଁ 50% ଥିଲେ, ତାଙ୍କ ଭିତରୁ କିଛି ବେକାରୀ ବି ଥିଲେ, କିଛି ଅର୍ଦ୍ଧ ବେକାରୀ ବି ଥିଲେ, କିଛି ଆମର ଚାକିରି ବାକିରି କରିଥିଲେ। ବୁଝିହେଉଛି ନା? ତ କେବଳ ଅଧା ଭାଗ କ'ଣ ହେଉଥିଲେ ନା କୃଷି କ୍ଷେତ୍ରକୁ ଯାଉଥିଲେ। ନେକ୍ସଟ ପଏଣ୍ଟ ଦେଖ। ହଁ, ଆଉ ଗୋଟେ ଜିନିଷ ମନେ ରଖିବ, ଟୋଟାଲ ଭାରତର ଯେତେ ଜନସଂଖ୍ୟା ଥିଲେନି, ତାର 60% ଲୋକ, ଭାରତରେ ସେଇ ଟାଇମ୍ରେ ଯେତିକି ଜନସଂଖ୍ୟା ଥିଲେ, ତାର 60% ଲୋକ କୃଷି ଉପରେ ନିର୍ଭରଶୀଳ ଥାଆନ୍ତି। ଆଉ ବାକି ଅନ୍ୟମାନେ ସବୁ ନିର୍ଭରଶୀଳ ମାନେ କ'ଣ? କୃଷିରୁ ବା ଚାଷରୁ ବା ଗୋପାଳନ ହଉ ବା ଯେଉଁ ଆମର କୁକୁଡ଼ା ପାଳନ ହଉ, ପଶୁପାଳନ, ସେଇ ସବୁ ଜିନିଷ ଯେଉଁ କୃଷି ଯାହାକୁ କୁହନ୍ତି, ସେଇ କୃଷିରୁ ତାଙ୍କର ଯେଉଁ ଇନକମ୍ଟା ହୁଏ ବା ଯେଉଁ ଆୟଟା ହୁଏ, ସେଇଥିରେ ସେମାନେ ନିର୍ଭରଶୀଳ ଥିଲେ। ସେଇଟା ଆୟ ଆସିଲେ ସେମାନେ ନିଜର ନିଜର ଜୀବିକା ନିର୍ବାହ କରିବେ। ତେଣୁ ଏଇଟା ଥିଲା ତ କ'ଣ ନା କୃଷି ଉପରେ ଅତ୍ୟଧିକ ନିର୍ଭରଶୀଳତା ବିଷୟରେ। ଆଚ୍ଛା, ତାପରେ ଯେ ଏତେ କୃଷି ଉପରେ ନିର୍ଭରଶୀଳତା ହେଇକରି ବି କାହିଁକି ଭାରତରେ କୃଷି ଏତେ ଅନୁନ୍ନତ, କୃଷି କ୍ଷେତ୍ରରେ ଏତେ ଡେଭଲପମେଣ୍ଟ କାହିଁକି ହେଇପାରୁନି, ତାର ରିଜିନ୍ ଏଠି ଲେଖିଦେଇଛି। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଜିନିଷ ଲେଖ। ଦେଖ, ଯୁକ୍ତରାଷ୍ଟ୍ର ଆମେରିକା ବା ଯେଉଁ ଆମର ଆମେରିକା କଥା କହୁଛେ ବା ଇଂଲଣ୍ଡ ଭଳି ଉନ୍ନତ ଦେଶମାନଙ୍କରେ ସେମାନଙ୍କର ମୋଟ ଶ୍ରମ ଶକ୍ତିର ମାତ୍ର 2% ଶ୍ରମିକ କୃଷି କ୍ଷେତ୍ରରେ ନିୟୋଜିତ। ବୁଝିପାରିଲ? ଆମର କେତେ ପରସେଣ୍ଟ ନା ଏଠି 50% ପ୍ଲେ ଦେଖ, 50% ଯେତେ ଶ୍ରମ ଶକ୍ତି ଆମର ଅଛି, ତାର 50 ଲୋକ, ଧର 100କେ 50 ଜଣ, 100କେ ବୋଲି ଜନସଂଖ୍ୟାର ନୁହେଁ, ଜନସଂଖ୍ୟାର 100 ଜଣ ନୁହେଁ, ଜନସଂଖ୍ୟାର 100 ଜଣ ନୁହେଁ, ଆମର ହେଉଛି କେତେ ଜଣ, କେତେ କାହାର ନା ଶ୍ରମ ଶକ୍ତି ମାନେ ଜନସଂଖ୍ୟା ଭିତରେ ଛୋଟ ଛୁଆ ଜନ୍ମଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଯାଉଛନ୍ତି। କିନ୍ତୁ ଯେଉଁମାନେ ଶ୍ରମ ଶକ୍ତି, ତା ଭିତରେ କିଏ କିଏ ଯାଉଛନ୍ତି ନା କେବଳ ଯେଉଁମାନେ କାମ କରିବା ପାଇଁ ଉପଯୋଗୀ। ବୁଝି ହେଉଛି ନା? ଯାହାଙ୍କର ଧର ଗୋଡ଼ ହାତ ଭାଙ୍ଗି ଯାଇଛି, ସେମାନେ ପିଲେ ଶ୍ରମ ଶକ୍ତିରେ ଯାଆନ୍ତି ନାହିଁ। ତେଣୁ ଭାରତରେ ସେଇ ଶ୍ରମ ଶକ୍ତିର 50% ଲୋକ ଯେତେବେଳେ କୃଷି କାର୍ଯ୍ୟରେ ନିୟୋଜିତ ହୁଅନ୍ତି, ସେତେବେଳେ ଇଂଲଣ୍ଡ, ଆମେରିକା ଏସବୁରେ କେତେ ପରସେଣ୍ଟ ଲୋକ କୃଷି କାର୍ଯ୍ୟରେ ନିୟୋଜିତ ହୁଅନ୍ତି? ମାତ୍ର 2%। ମୋ କଥା ବୁଝି ହେଉଛି? 2%। ତେଣୁ ଭାବ ସେମାନେ ଆମ ଭାରତଟା କେତେ ପରିମାଣରେ କୃଷି ଉପରେ ନିର୍ଭରଶୀଳ ହେଲା କି? ତାଙ୍କଠାରୁ ପ୍ରାୟ 25 ଗୁଣା ଲୋକ ଆମର କୃଷି କ୍ଷେତ୍ରରେ ମାନେ ନିୟୋଜିତ ହେଇଥାନ୍ତି। ତା ସହିତ ଆଉ ଗୋଟେ ଜିନିଷ ଲେଖା ହେଇଛି, ଜାତୀୟ ଆୟ ପ୍ରତି କୃଷିର ଅବଦାନ 1ରୁ 5% ମଧ୍ୟରେ ସୀମାବଦ୍ଧ ହୋଇଥାଏ। କାହାର? ସେମାନଙ୍କର, ଯେଉଁ ଆମର ଯୁକ୍ତରାଷ୍ଟ୍ର ଆମେରିକା ବା ଇଂଲଣ୍ଡ, ଏଇ ଯେଉଁ ଉନ୍ନତ ଦେଶମାନେ, ସେମାନେ ମାତ୍ର ଆମର ଯେଉଁଠି 13% ବା 13.5% ଆମର ଯେଉଁଠି ଅଛି, ସେତେବେଳେ ଆମେରିକାର ବା ଇଂଲଣ୍ଡର ଏଇ ଯେଉଁ ଉନ୍ନତ ଦେଶ, ସେମାନଙ୍କର 1ରୁ 5%, 1ରୁ 5% ମାତ୍ର ସେମାନେ କ'ଣ କରିଥାନ୍ତି, ଜାତୀୟ ତାଙ୍କର ଅବଦାନ ହୋଇଥାଏ। ସରି। ତ ଏତେ ସବୁ ପରେ ବି ଭାରତ କାହିଁକି ଡେଭଲପ୍ ନୁହେଁ? କୃଷି କ୍ଷେତ୍ରରେ ବି ଡେଭଲପ୍ ନୁହେଁ। ଯେମିତିକା ଧର ମୁଁ କହୁଛି, ମୁଁ ତୁମକୁ ଯଦି ପଢ଼େଇ ପାରୁଛି ଭଲ, ମୁଁ ଧର ତୁମକୁ ପଢ଼େଇ ପାରୁଛି, କିନ୍ତୁ ମୋତେ ଯଦି କିଏ କହୁଛି ମାଟି ହାଣେ, ମୁଁ ମାଟି ହାଣି ପାରିବିନି। ତେଣୁ ଯଦି ମୁଁ ପଢ଼େଇବା ମୋର କାମ, ଯଦି ମୁଁ ପଢ଼େଇ ପାରିବି, ମୁଁ ଡେଭଲପ୍ ନୁହେଁ, ତାହେଲେ ମୁଁ ପଛୁଆ ରହିଯିବି। ବୁଝିପାରୁଛ ନା ବୁଝିପାରୁନ? ଧର ଗୋଟେ ଲୋକଟେ ଜଣେ, ଧର ଡାକ୍ତର ଜଣେ, ସେ ଚିକିତ୍ସା କରୁଛନ୍ତି। ସେ ଡାକ୍ତରଙ୍କର କାମ ହେଲା ସେ କେବଳ ଚିକିତ୍ସା କରିପାରିବେ। ତାଙ୍କୁ ଅନ୍ୟ କାମ ଯଦି ଦେବା, ସେ ଅନ୍ୟ କାମ କରିପାରୁନାହାନ୍ତି। ବା ଚିକିତ୍ସାରୁ ହିଁ ଧର ସେ ତାଙ୍କ ପରିବାରଟାକୁ ପୋଷୁଛନ୍ତି, ରୋଗୀ ଚିକିତ୍ସା କରିକି ଅର୍ଥ ଉପାର୍ଜନ କରି ସେ ତାଙ୍କ ପରିବାରଟାକୁ ପୋଷୁଛନ୍ତି। ସେ ଯଦି ସେଇ ରୋଗୀ ଚିକିତ୍ସାଟାକୁ ଠିକ୍ସେ ନ କରିପାରିବେ, ତାହେଲେ ତାଙ୍କ ପରିବାରଟା ପଛେଇ ଯିବ ନା ନାହିଁ?
ସେମିତିକା ଭାରତ ଗୋଟେ କୃଷି ପ୍ରାଧାନ୍ୟ ଦେଶ ହେଇକି ବି ଯଦି କୃଷିରେ ସେ ଅଧିକ ଡେଭଲପମେଣ୍ଟ ନ କରିପାରିବ, ତାହେଲେ କ'ଣ ହେବ ନା ଭାରତ ପଛୁଆ ରହିଯିବ। ଏଇଟା ଗୋଟେ ମାନେ ଜେନୁଇନ୍ କଥା, ସାଧାରଣ କଥାଟିଏ। ତେଣୁ ଭାରତ ବି ବିଭିନ୍ନ ମାନେ କାରଣରୁ ଆମର ଯେଉଁ କୃଷି କ୍ଷେତ୍ରରେ ପଛୁଆ ରହିଯାଇଛି। ତାର ସବୁ ରିଜନ୍ ପିଲା ଏଠି ଲେଖିଦେଇଛି, ଦେଖ। ଜମି ଭୋଗ ଦଖଲ ସର୍ତ୍ତ। ଜମି ଭୋଗ ଦଖଲ ସର୍ତ୍ତ ମାନେ ଯେଉଁ ଆମେ କୁହନ୍ତିନି ଭୋଗ ମିନ୍ସ, ଭୋଗ ମିନ୍ସ କ'ଣ? ମାନେ ଆମେ ଯେଉଁ ପାଇବା, ମୁଁ ଏତିକି ଭୋଗ କରିବି, ମୁଁ ଏତିକି ସେୟାର ପାଇବି। ଧର ଏତିକି ଜମି ଅଛି, ଆମେ ଯେଉଁ କୁହନି ସବୁ ଠିକା ଆମେ ସବୁ ଦେଇଦିଏ କ'ଣ ଜମି ସବୁ ଭାଗ ଦେଇଦିଅନ୍ତୁ, ଯେଉଁ ଆମେ ସବୁ କୁହେ ଭାଗ ଦେଇଦେଉଛେ ଜମି, ଆମେ ସବୁ ଭାଗ ଦେଇଦେଉଛେ ଲୋକ। ଆମର ଧର ଏକର ଜମି ଅଛି କି ଧର 10 ଡିସମିଲ ଜମି ଅଛି, ମୁଁ ଗୋଟେ ଲୋକକୁ ଦେଇଦେଲି ଭାଗ, ତୁ ଚାଷ କରିବୁ। ତାର ଧର ଜମି ନାହିଁ, ସେ ଚାଷ କରିବ। ସେ ଚାଷ କରିକି ତା ଦେହରୁ କିଛି ସେ ଯେତେବେଳେ ବିକ୍ରି କରିବ, ତା ଦେହରୁ ସେ ଅଧେ ମତ ଦେବ କି ଅଧେ ସିଏ ନେବ କି ଆହୁରି କମ୍ କମ୍ କରିଦେବ। ଏହା ଦ୍ୱାରା କ'ଣ ହେବ ନା ଯେଉଁ ଲୋକଟି ଚାଷ କରୁଛି ତାର ବି ଇଣ୍ଟରେଷ୍ଟ କମିଯିବ ଯେ ଆଉ ଧର ମୁଁ ଯଦି ତାକୁ ସଫିସିଏଣ୍ଟ ଦେଲିନି, ତାହେଲେ ତାର ବି ଇଣ୍ଟରେଷ୍ଟ କମିଯିବ, ମୋ ଜମି ପଡ଼ିଆ ରହିବ। ମୋ କଥା ବୁଝିହେଉଛି? ମୋ ଜମି ଯଦି ପଡ଼ିଆ ରହିଲା, ତା ଦେହରୁ କ'ଣ ଇନକମ୍ କାହାକୁ ମିଳିବ ନା ସେ ଚାଷୀକି ମିଳିବ ନା ମୋତେ ମିଳିବ। ତେଣୁ ଏଇଭଳି ସେୟାର୍ସ ଯେଉଁ ହୁଏ, ତା ଦେହରେ ଯେଉଁ ଆମର ଏଗ୍ରିମେଣ୍ଟ ହୁଏ, ସେଥିପାଇଁ ଆମର କୃଷିଟା କୃଷି କ୍ଷେତ୍ରରେ ପଛେଇ ଯାଉଛି। ବହୁତ ଲୋକ ପିଲେ ଆଜିକାଲି ଆଉ ସେମିତି ଭାଗ ଚାଷ କରୁଛନ୍ତି ତ ଭାଗ ଚାଷ ବହୁତ ଲୋକ କରୁ ବି ନାହାନ୍ତି। ତାପରେ ପିଲେ କ'ଣ ଦେଇଛି? ପୁରୁଣା କାଳିଆ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ। ପ୍ରଯୁକ୍ତି ବିଦ୍ୟା ମାନେ କ'ଣ? ଯେଉଁ ସମୟରେ ଆମମାନେ ବା ଏମିତି ଗୋଟେ ବିଦ୍ୟା ଯାହାକୁ ଆମେ ପ୍ରୟୋଗ କରିକି ଯେକୌଣସି ଗୋଟେ କ୍ଷେତ୍ରରେ ମାନେ ଅଧିକରୁ ଅଧିକ ଆମେ ଲାଭ ପାଇପାରିବା ହଉ ବା ଅଧିକରୁ ଅଧିକ ସେ ଦିଗରେ ଆମେ କ'ଣ କରିବା, ଆମର ଉପାର୍ଜନ କରିପାରିବା, କୃଷି କ୍ଷେତ୍ରରେ ଅଧିକ ଉପାର୍ଜନ କରିପାରିବା। ଯେଉଁ ଯେଉଁ କୌଶଳ, ଯେଉଁ ଯେଉଁ ପନ୍ଥା ଦେଇକି ଆମେମାନେ ସେ କାର୍ଯ୍ୟ କରୁ, ସେସବୁ ଜିନିଷକୁ ପ୍ରଯୁକ୍ତି ବିଦ୍ୟା କୁହନ୍ତି। ତ ଆମ ଭାରତରେ ଯେଉଁ କୃଷି ଉପରେ ଯେଉଁ ସବୁ ପ୍ରଯୁକ୍ତି ବିଦ୍ୟାରେ ସେଇଟା କ'ଣ ହେଇଛି ନା ପୁରୁଣା କାଳିଆ। ପୁରୁଣା କାଳିଆ କ'ଣ ନା ଧର ଆମେ ସାଧାରଣତଃ ଧର ଯେଉଁ ଜାଗାରେ ଆମର ପାଣି କଳ, ଉଠା କଳର ବ୍ୟବସ୍ଥା ନାହିଁ, ସେ ସାଧାରଣତଃ ପୁରୁଣା କାଳିଆ ବର୍ଷାକୁ ଅପେକ୍ଷା କରିବେ ବା କେନାଲରୁ କେମିତି ପାଣି ଆଣିକି ସେମାନେ ମଡ଼େଇବେ। ଯେଉଁଠି କେନାଲ ସୁବିଧା ନାହିଁ, ସେଠି ସେମାନେ ପାଣିଟା ଠିକ୍ସେ ପାଇପାରୁନି, ସେମାନେ ବର୍ଷାକୁ ଅପେକ୍ଷା କରିବେ, ଯାହାଦ୍ୱାରା ବର୍ଷା ଯଦି ନହେବ କୃଷି କାର୍ଯ୍ୟ ହେଇପାରିବନି। ଆଉ ବିଭିନ୍ନ କାଳ ଯଦି ପଶୁପାଳନ କଥା ହେଉ ବା ଯେ ପ୍ରକାର କୃଷି କାର୍ଯ୍ୟ ହେଉ ବା ଚାଷ ହେଉ, ସେମାନେ ଯେତେବେଳେ ମାନେ ପାଳନ କରନ୍ତି, କୃଷି ଉପରେ ଯେତେବେଳେ ନିର୍ଭରଶୀଳତା କରନ୍ତି ବା ଯେତେବେଳେ ସେମାନେ କିଛି ଗୋଟେ କାର୍ଯ୍ୟ କରନ୍ତି, ସେମାନେ ସେ ପୁରୁଣା କାଳିଆ ପନ୍ଥା ଗୁଡ଼ିକ ଅବଲମ୍ବନ କରିଥାନ୍ତି, ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ କରିଥାନ୍ତି। ଜମିର ବଂଶାନୁକ୍ରମିକ ବିଖଣ୍ଡନ। ଜମିର ବଂଶାନୁକ୍ରମିକ ବିଖଣ୍ଡନ ମାନେ ଆମେ ଯେଉଁ ଜମିଟା ଯେଉଁ ଦେଖୁଛେ ନା, ଜମିଟା ବିଭିନ୍ନ କାରଣରୁ ବିଖଣ୍ଡନ ହେଉଛି। ବିଖଣ୍ଡନ ମାନେ ଆମେ ଧର ଜେନୁଇନଲି ଗୋଟେ କଥା କହିବା, ସାଧାରଣ ଭାବରେ କଥା କହିବା, ତୁମେ ଦେଖୁଥିବ ଯେଉଁଭଳି ଭାବରେ ଆମର ଜମି ଆଗରୁ ଚାଷ ଜମି ଥିଲା, ଆଜିକାଲି ଆଉ ଚାଷ ଜମି ସେଇଭଳି ଅଛି କି? ଦେଖ, ଆମର ଏଇଠି ଧର ଭୁବନେଶ୍ୱର ପୁରୀ ଯେଉଁ ରାସ୍ତାରେ, ଭୁବନେଶ୍ୱର ପୁରୀ ଯେଉଁ ହାଇୱେ ହେଇଛି, ଡବଲ ରୋଡ଼ ହେଇଛି, କେଉଁଠି ଫୋର୍ ଟାଇମ୍ ରୋଡ଼ ହେଇଛି, ଚାରିଗୁଣା ମାନେ ରାସ୍ତା ହେଇଛି। ସେସବୁ ଜିନିଷ କ'ଣ ଥିଲା? ଆଗରୁ ନଥିଲା। ଆଗରୁ ନଥିବା କାରଣରୁ ସେସବୁ ଜାଗାରେ କୃଷି କାର୍ଯ୍ୟ ହେଉଥିଲା। ତ ଭାବ କେତେ ଲମ୍ବାରେ କୃଷି ଜମି ନଷ୍ଟ ହେଲା, ବିଖଣ୍ଡନ ହେଲା ବା ନଷ୍ଟ ହେଲା। ଏଇଭଳି ବିଭିନ୍ନ କାରଣ ଅଛି। ବଂଶାନୁକ୍ରମିକ ଭାବରେ ଜମି ଗୁଡ଼ିକ ଖଣ୍ଡ ଖଣ୍ଡ ହେଉଛି, ଭାଗ ଭାଗ ହେଉଛି, ଯାହାଦ୍ୱାରା ହେଉନି। କୃଷି ଶ୍ରମିକମାନଙ୍କର ନିମ୍ନ ଦକ୍ଷତା ତାପରେ ଅଛି। କୃଷି ଶ୍ରମିକମାନଙ୍କର ନିମ୍ନ ଦକ୍ଷତା। କୃଷି ଶ୍ରମିକ ଯେଉଁମାନେ ଥାଆନ୍ତି, ସେମାନେ କ'ଣ ହୁଏ, ଯେହେତୁ ପିଲା ଦେଖିବ ଏଇ ଏଗ୍ରିକଲଚର ବିଷୟରେ କୌଣସି ଜାଗାରେ କିଛି ତୁମକୁ ଟିଚିଂ ଦିଆଯାଏ ତୁମେ ଦେଖୁନ। ବହୁତ ଯେଉଁଠି ଟିଚିଂ ଦିଆହୁଏ, ଯେଉଁମାନେ ଚାଷ କରିବାକୁ ଯାଆନ୍ତି, ସେମାନେ କ'ଣ କେଉଁଠି ଯାଇକି ପାଠ ପଢ଼ିକି ଯାଇକି କରନ୍ତି କି? ସେମାନେ ଯାହା ନିଜ ବାପା ଜେଜେବାପା ଏମାନଙ୍କଠୁ ଶିଖିଥିବେ, ସେଇଭଳି ଭାବରେ କରିବେ। ଯେଉଁ ନୂଆ ନୂଆ କୌଶଳ ଆସିଲା, ଦକ୍ଷତା ବୃଦ୍ଧି ପାଇଁ ଯେଉଁ ଯେଉଁ ନୂଆ ନୂଆ ଜିନିଷ ଆସିଲା, ସେ ଜିନିଷ ପ୍ରାୟ ଲୋକ ଶିକ୍ଷା କରନ୍ତି ନାହିଁ। ଯାହା ଜାଣିଛନ୍ତି ସେୟାକୁ ଆପ୍ଲାଏ ସେମାନେ କରନ୍ତି। ଏଇଭଳି ଭାବରେ ସେମାନଙ୍କର ଦକ୍ଷତା ବୃଦ୍ଧି ହୋଇପାରେ ନାହିଁ, ଯେଉଁଟାକି ନିମ୍ନ ଦକ୍ଷତାରେ ସେମାନେ ରହିଯାଆନ୍ତି। ସେଥିପାଇଁ ତାଙ୍କର କୃଷିଟା ହୁଏନି। ଏଇସବୁ ଜିନିଷ ଭାରତୀୟ କୃଷି ଆଉ କୃଷକଙ୍କର ଅଉନ୍ନତତାର କାରଣ। ଅଉନ୍ନତା ମାନେ ଉନ୍ନତି ଯେଉଁଟା ହେଇପାରିନି ସେମାନଙ୍କର କାରଣ। ନେକ୍ସଟ ଅଛି ଜନସଂଖ୍ୟାର ଚାପ। ବୋଲେ ଜନସଂଖ୍ୟାର ଚାପ ଗୋଟେ ବଡ଼ ଚାପ୍ଟରଟେ, ମୁଁ ୟା ଦେହରୁ ଟିକେ ଏବେ ପଢ଼ଉଛି, ଆଉ କିଛି ଆଗକୁ ବି ପଢ଼େଇବି। କ'ଣ ଲେଖା ହେଇଛି ଦେଖ ପିଲେ, ଜନସଂଖ୍ୟାରେ ଯେଉଁ ଆମର ଚାରିଟା ଜିନିଷ, ଏସରି ତିନିଟା ପଏଣ୍ଟ ଏଠି ମୁଁ ଲେଖିଛି। ଏଇ ତିନିଟା ପଏଣ୍ଟକୁ ଭଲସେ ବୁଝିବ ପ୍ରଥମେ, ଠିକ୍ ଅଛି ନା? ଭଲସେ ନ ବୁଝିଲେ ଜାଣିପାରିବନି। ପ୍ରଥମେ ଲେଖା ହେଲା ବ୍ୟାପକ ବେକାରୀ ଓ ଅର୍ଦ୍ଧ ବେକାରୀ ସୃଷ୍ଟି। ଜନସଂଖ୍ୟା ଯେତେବେଳେ ବଢ଼ିବେ, ସେଠି କ'ଣ ହୁଏ? ବ୍ୟାପକ ବେକାରୀ ଓ ଅର୍ଦ୍ଧ ବେକାରୀ ସୃଷ୍ଟି ହୁଅନ୍ତି। କେମିତି ହୁଅନ୍ତି ଥରେ ଚିନ୍ତା କରିବ। ଧର ଗୋଟେ ଜାଗାରେ, ଧର ଗୋଟେ ଏରିଆରେ କିଛି ଗୋଟେ, ଧର ଆମରି ଗାଁରେ ମୁଁ ଧର କହିବି କି ଗୋଟେ ପରିବାର କଥା ଆମେ କହିବା କି ଗୋଟେ ଗାଁ କଥା କହିବା, ସେ ଗାଁରେ ଧର ଗୋଟେ ଧାନ ମିଲ୍ଟେ ଅଛି, ବୁଝିହେଉଛି? ଧାନ ମିଲ୍ଟେ ଅଛି, ଯେଉଁଠିକୁ ଧର ଆମ ଗାଁର ଯେତେ ଜଣ ଲୋକ ସବୁ ଅଛନ୍ତି ସେଠି ଯାଇ କାମ କରନ୍ତି। ଯେତେ ଜଣ ଲୋକ ଅଛନ୍ତି ସେଠି ଯାଇ କାମ କରନ୍ତି। କି ଧର ଚାଷ ଜମି ଅଛି କି ଯାହା ବି ଅଛି, ତ ଗୋଟେ ଘରେ ଗୋଟେ ପୁଅ ଧର ଅଛି, ତାର ଧର ଗୋଟେ ଏତିକି ବଡ଼ ଜାଗାରେ ଗୋଟେ ଚାଷ ଜମିଟିଏ ଅଛି, ଏତିକି ବଡ଼ ଜାଗାଟିଏ ଧର ଗୋଟେ ଚାଷ ଜମିଟିଏ ପିଲେ ଅଛି।
ଆଚ୍ଛା, ସେ ପୁଅର କ'ଣ ହେଲା ନା ଦୁଇଟା ପୁଅ ଜନ୍ମ ହେଲେ, ଦୁଇଟା ପୁଅ ଜନ୍ମ ହେଲେ, ତ ଏଇ ଚାଷ ଜମିଟା ଭାଗ ଭାଗ ହେଇଗଲା। ଆଗରୁ ବାପ ଗୋଟେ ଜମିରୁ ଯେତିକି ଇନକମ୍ କରୁଥିଲା, ବର୍ତ୍ତମାନ ମୁଣ୍ଡ ପିଛା ହେଇବାଟା ନିଶ୍ଚିନ୍ତ କମିଯିବ। ବା ମୁଁ ଯେଉଁ କହିଲି ଗୋଟେ ଗାଁରେ ଗୋଟେ ଧାନ କଳଟି ଅଛି, ସେଠି କ'ଣ ହେବ? ଯେତିକି ଲୋକ ଦରକାର ଗୋଟେ ଜମିକି ବା ଗୋଟେ କାର୍ଯ୍ୟ କରିବା ପାଇଁ ଯେତିକି ଲୋକ ଦରକାର, ସେତିକି ଲୋକ ସେଠିକି ଯିବେ ନା କାମ କରିବେ। ଅଧିକ ଲୋକ କ'ଣ ଯିବେ କି? ଜନସଂଖ୍ୟା ବୃଦ୍ଧି ହେଲେ କ'ଣ ହେଇଯିବ? ଶ୍ରମ ଶକ୍ତି ବଢ଼ିଗଲା, କିନ୍ତୁ କାମ ନାହିଁ। କାମ ଯେହେତୁ ନାହିଁ, ସେଥିପାଇଁ କ'ଣ ହେବ ନା ବେକାରୀ ଆଉ ଅର୍ଦ୍ଧ ବେକାରୀ ବହୁତ ପରିମାଣରେ ପିଲେ ସୃଷ୍ଟି ହେବେ। ନେକ୍ସଟ ପିଲେ ଦେଖାଯାଇଛି ଅର୍ଥନୀତିରେ ନିର୍ଭରଶୀଳ ଶିଶୁମାନଙ୍କର ଅନୁପାତ ବୃଦ୍ଧି। ଅର୍ଥନୀତି ମାନେ କ'ଣ? ଧର ଆମର ଗୋଟେ ଇକୋନୋମିକାଲି ସିଷ୍ଟମ, ଗୋଟେ ଅର୍ଥନୀତିର ଗୋଟେ ସିଷ୍ଟମ ରହିଛି। ଗୋଟେ ଧର ଆମ ପରିବାର ଗୋଟେ ଅର୍ଥନୀତି ବିଷୟରେ ଆମେ ଗୃହ ପରିଚାଳନା ବିଷୟରେ କହିବା। ଯେତେବେଳେ ଆମର ଘରେ ଧର ଛୁଆ ଜନ୍ମ ହେବେ, ଗୋଟେ ଗୋଟେ ଲୋକର ଧର ଦୁଇ ତିନିଟା ଲେଖେ ଛୁଆ ହେଲେ, ଚାରି ପାଞ୍ଚଟା ଲେଖେ ଛୁଆ ହେଲେ, ଛୋଟ ଛୁଆ ହେଲେ, ତ ଯେଉଁ ନିର୍ଭରଶୀଳ ଶିଶୁ, ନିର୍ଭରଶୀଳ ଶିଶୁ ପିଲେ କାହାକୁ କାହାକୁ କୁହନ୍ତି ନା 0ରୁ 6 ବର୍ଷ, ସରି ଭୁଲ କହିଲି, 0ରୁ 14 ବର୍ଷ। କେଉଁଠି ଲେଖିବି? ଏଇଠି ଲେଖିଦେଉଛି, 0ରୁ 14 ବର୍ଷ। 0ରୁ 14 ବର୍ଷ ଶିଶୁକୁ ନିର୍ଭରଶୀଳ ଶିଶୁ କୁହନ୍ତି। ତ ଯେତେ ଛୁଆ ଜନ୍ମ ହେବେ, ଯେତେ ଛୁଆ ଲୋକ ଜନ୍ମ ହେଲେ, ଛୋଟ ଛୁଆ ଜନ୍ମ, ସେମାନେ କାହା ଉପରେ ପ୍ରଭାବ ପଡ଼ିବେ ବା ସେମାନଙ୍କ ଖର୍ଚ୍ଚଟା କିଏ କରିବ? ସେମାନେ ତ ଖର୍ଚ୍ଚ କରିବେ ନା, ସେମାନେ ଅନ୍ୟ ଉପରେ ନିର୍ଭରଶୀଳ। କାହା ଉପରେ ନିର୍ଭରଶୀଳ ନା ଗୃହର ଯିଏ ଅର୍ଥନୀତିର କର୍ତ୍ତା ଯିଏ ଅଛନ୍ତି, ବାପା ହୁଅନ୍ତୁ, ମା ହୁଅନ୍ତୁ, ସେମାନଙ୍କ ଉପରେ ସେ କମ୍ପ୍ଲିଟଲି ନିର୍ଭରଶୀଳ ହେଇଯିବେ। 2001 ମସିହା ଜନଗଣନା ଅନୁସାରେ 0ରୁ 14 ବର୍ଷ ମଧ୍ୟରେ ଥିବା ଶିଶୁଙ୍କ ଅନୁପାତ ସମଗ୍ର ଜନସଂଖ୍ୟାର କେତେ ନା 34.3%। ଏଇଟା ମୁଁ ପିଲେ ଲେଖିନି, ଲେଖିବା ଭୁଲି ଯାଇଛି, ତମେ ଏଠି ଲେଖିବ। 2001 ମସିହାରେ ନା, 2001 ମସିହାରେ ଯେତିକି ଜନସଂଖ୍ୟା ଥିଲେ ତାର 34.5%, 5% ନା 34 point, sorry, 3%, 34.3% ଏମାନେ ଥିଲେ 0ରୁ 14। ତାହେଲେ ବୁଝ, କାମ କିଏ କରୁଛନ୍ତି? ବୁଢ଼ା ବୁଢ଼ୀଙ୍କୁ ବି ଛାଡ଼ିଦିଅ, ବୁଢ଼ା ବୁଢ଼ୀ ବି କାମ କରୁନାହାନ୍ତି। ଯେଉଁ ଶ୍ରମ ଶକ୍ତିରେ ହେଲେ ସେମାନଙ୍କ ଉପରେ ଏମାନେ ସମସ୍ତେ ନିର୍ଭର। ଏମାନେ କାମ କରିପାରିବେନି, ରୋଜଗାର କରିପାରିବେନି। ତେଣୁ ଏମାନେ ଯାହା ଖାଇବେ, ପିନ୍ଧିବେ, ପାଠ ପଢ଼ିବେ, ସବୁ ଖର୍ଚ୍ଚ ତକ ଯେଉଁମାନେ ଶ୍ରମ ଶକ୍ତି ବା ଶ୍ରମ ଶକ୍ତି ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ, ଅର୍ଥନୀତି ଉପରେ ନିର୍ଭରଶୀଳ ହେଇଯାଆନ୍ତି। ତାପରେ ମୃତ୍ୟୁହାର ହ୍ରାସ ଓ ଜନ୍ମହାର ବୃଦ୍ଧି ଯୋଗୁଁ ବା ଉଚ୍ଚ ଜନ୍ମହାର ଯୋଗୁଁ ଜନସଂଖ୍ୟାର ବୃଦ୍ଧି ହୁଏ। ଏଇଟା ଜେନୁଇନ୍ କଥା, ଏଇଟା ଆମେ ସବୁ ଜାଣିଛେ। ଯେଉଁଠି ମୃତ୍ୟୁହାର କମିବ ହେଲା, ଆଗରୁ କ'ଣ ହେଉଥିଲା ପିଲେ ଦେଖ, ଯାହାକୁ ଛୋଟ ଛୋଟ ରୋଗ ହେଉଥିଲା ସେ ସହି ନପାରି ବହୁତ ଲୋକ ପିଲେ ମରିଯାଉଥିଲେ। ଏବେ ଯଦି ଆମେ କୋଭିଡ଼ କଥା କହିବା, ବହୁତ ଲୋକଙ୍କର ଦେହାନ୍ତ ହେଇଗଲା, ବା ଏବେ ଆମେ ଦେଖୁଛେ ବହୁତ ସାରା ରୋଗ ଆସୁଛି। କିନ୍ତୁ ଆଗରୁ ଦେଖିବ ଯେଉଁମାନେ ସବୁ ଯେତେବେଳେ ମାନେ ପ୍ରେଗନେଣ୍ଟ ଓମେନ୍ ଯେଉଁମାନେ ସବୁ ଥାଆନ୍ତି, ମାନେ ଗର୍ଭବତୀ ମହିଳା, ସେମାନେ ଯେତେବେଳେ ଛୁଆ ଜନ୍ମ କରନ୍ତି, ଅନେକ ଲୋକ ସେଇ ଛୁଆ ଜନ୍ମ କଲାବେଳେ ମରିଯାଆନ୍ତି, ଅନେକ ଶିଶୁ ମରିଯାଆନ୍ତି ପିଲେ, ଅନେକ ଛୋଟ ଛୁଆ ମରିଯାଆନ୍ତି। କିନ୍ତୁ ଏବେ ତୁମେ ଦେଖିବ 4-5 ମାସର ଛୁଆ, ମାନେ ପେଟରେ 4-5 ମାସ ରହିବା ପରେ ଯଦି କିଛି ଟ୍ରବଲ୍ ହୁଏ, ସେମାନଙ୍କୁ ବାହାର କରାଯାଉଛି ପେଟ ଭିତରୁ। ଗର୍ଭ ଅବସ୍ଥାରେ ଯେମିତି ସେମାନେ ଥିଲେ ସେମିତି ସେମାନଙ୍କୁ ଆଇସିୟୁ ଭିତରେ ବିଭିନ୍ନ ମେସିନ୍ ଭିତରେ ରଖାଯାଉଛି। ଆଉ ବଡ଼ ବଡ଼ ସେଇ ଭିତରେ, ସେ ଆଇସିୟୁ ଭିତରେ ସେମାନେ ବଡ଼ ହେଉଛନ୍ତି। ଠିକ୍ ଅଛି ନା? ବହୁତ ମାନେ ବଡ଼ ହେଇକି, ମାନେ ବଡ଼ ହେଉଛନ୍ତି ମାନେ କ'ଣ ପୁରା ବଡ଼ ମଣିଷ ନୁହଁ, ମାନେ ସେଇ ଗୋଟେ ବର୍ଷର ବା 5-6 ମାସ ଆହୁରି ତାଙ୍କୁ ରଖାହେଉଛି ତା ଭିତରେ। ମୁଁ କଥା ବୁଝି ହେଉଛି ନା ବୁଝିହେଉନି? ତ ଆଗ କାଳରେ ସେଇଭଳି ଜିନିଷ ହେଉନଥିଲା। ଏଇ ଯେଉଁ ପ୍ରଯୁକ୍ତି ବିଦ୍ୟା ଉନ୍ନତି ହେଲା, ବିଭିନ୍ନ ପ୍ରକାର ସିଷ୍ଟମ ଡେଭଲପଡ ହେଲା, ଡାକ୍ତର ବହୁତ ବଢ଼ିଲେ, ସବୁ ଦିଗରେ ଯେତେବେଳେ ଉନ୍ନତି ହେଲା, ସେତେବେଳେ କ'ଣ ହେଲା? ମୃତ୍ୟୁ ହାର କମିଲା। ଯେଉଁ ରୋଗ ବୈରାଗରେ ଲୋକମାନେ ମରିଯାଆନ୍ତି, କ୍ୟାନ୍ସର ଗୋଟେ ରୋଗ ଯେଉଁଥିରେ ଲୋକ ବଞ୍ଚି ପାରୁନଥିଲେ, ତା ଦେହରେ ଲୋକ ମଲେ। ଏଇ କୋଭିଡ଼ ଦେଖିବ କେତେ ଲୋକ ମରିଯାଉଥିଲେ ଯେତେବେଳେ ପ୍ରଥମେ ପ୍ରଥମେ ହେଉଥିଲା, କିନ୍ତୁ ଡେଭଲପ୍ କରିକି ତା ଭ୍ୟାକ୍ସିନ୍ ବାହାର କରି ଅନେକ ଲୋକଙ୍କୁ ସେଥିରୁ ବଞ୍ଚେଇ ଦିଆଯାଇ ପାରିଲା। ତେଣୁ ଏଇ ଭାବରେ ଅନେକ ଲୋକ ସେଠି ବଞ୍ଚିଲେ। ଆଉ ଯେଉଁ ଜନ୍ମ ହାରଟା ବି ବୃଦ୍ଧି ହେଲା। ଜନ୍ମ ବେଳେ ଯେଉଁ ଲୋକ ଛୁଆ ମରିଯାଆନ୍ତି, ସେମିତି ହେଲା, ଜନ୍ମ ହାର ବୃଦ୍ଧି ହେଲା। ପରିବାର ନିୟୋଜନ ଯୋଜନା, ପରିବାର ନିୟନ୍ତ୍ରଣ ଯୋଜନା ହେବା ପୂର୍ବରୁ ବି ଜନସଂଖ୍ୟା ବହୁତ ବଢ଼ିଥିଲା। ଗୋଟେ ଗୋଟେ ପରିବାର ଦେଖିବ, ଇଂରେଜ ଥିଲାବେଳେ ଯେତିକି ଛୁଆ ହେଉନଥିଲେ, ଇଂରେଜ ଗଲା ପରେ ଆହୁରି ବହୁତ ବହୁତ ସାରା ଛୁଆ ହେଲେ, ନୁହେଁ କି? ଆମେ ଯେତେବେଳେ ଜନସଂଖ୍ୟା ଦେଖିବନି, ସେତେବେଳେ ତୁମେ ଦେଖିବ। ମୁଁ ଯେତେବେଳେ ପଢ଼େଇବି ଜନସଂଖ୍ୟା ଚାପ୍ଟରଟା, ସେତେବେଳେ ଦେଖିବ, ତାର ପୁରା ଟେବୁଲଟା ଏଠି ଦେଖେଇବି ତୁମକୁ। ତା ଦେହରେ ଦେଖିବ ବହୁତ ସାରା ଜନ୍ମହାର ବହୁତ ପରିମାଣରେ ବୃଦ୍ଧି ହେଲା। ଏତେ ସାରା ଏତେ ବୃଦ୍ଧି ହେଲା ଯେ ମାନେ ଆଉ କହିବାର ନାହିଁ। ତେଣୁ ଜନସଂଖ୍ୟା ବୃଦ୍ଧି ଆଉ ଯେଉଁ ଲୋକ ଜନ୍ମ ହେଲେ ମଲେନି। ନ ମରିବାରୁ କ'ଣ ହେଲା? ଆଗକାଳ ଦେଖିବ ସବୁ କ'ଣ ମାନେ ଜେଜେବାପା, ଜେଜେମା ଏମାନେ ସମସ୍ତେ କ'ଣ କରୁଥିଲେ? ରହୁଥିଲେ, ସରି, ଜଲ୍ଦି ମରିଯାଉଥିଲେ ଲୋକଙ୍କର। ଏବେ ସବୁ ଦେଖିବ ସବୁ ଜେଜେବାପା ଜେଜେମା ସବୁ କାଳ ଫିଟ୍ ସବୁ ଅଛନ୍ତି, ନୁହେଁ କି? ଫିଟ୍ ମାନେ କହୁନି, ଭିତରେ ରୋଗ ଥାଇପାରେ, କିନ୍ତୁ ଆଜିକାଲି ଦେଖିବ ଗୋଟେ ଗୋଟେ ସାଂଘାତିକ ରୋଗ ଲୋକଙ୍କ ଭିତରେ ହେଉଛି, ଖାଲି ମେଡ଼ିସିନ ଖାଇକି ଲୋକ ବଞ୍ଚିକି ଅଛନ୍ତି, 10 ବର୍ଷ 15 ବର୍ଷ ଧରି ଅଧିକ ବଞ୍ଚିକି ଅଛନ୍ତି। ଜାଣ ହେଲା, ଏଇଭଳିଆ ଜିନିଷ ଆମର ରହିଛି। ଏଇଭଳି ଜିନିଷ ତୁମେ ପଢ଼ିଲ, ଏଇ ତିନିଟା ଜିନିଷ ପଢ଼ି ଆହୁରି ଅଧିକ ପିଲେ ପଢ଼େଇଲେ ଭିଡ଼ିଓଟା ଲେନ୍ଦି ହେଇଯିବ। ତ ତୁମ କାମ ପିଲେ କ'ଣ? ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଯଦି ଭଲ ଲାଗିଲା ସବୁ ସାଙ୍ଗମାନଙ୍କ ସହିତ ସେୟାର କରିବ, ପାଠପଢ଼ା ଯଦି ଭଲ ଲାଗୁଛି। ଆଉ ପିଲେ, ଯଦି କିଛି ଡାଉଟ୍ ରହିଲା କମେଣ୍ଟରେ ଜଣାଇବ। और ଏଠି ଯେଉଁ ହ୍ୱାଟ୍ସଅପ୍ ନମ୍ବର, ସେଠି ତୁମେ ବି ଲେଖିକି ଜଣାଇ ପାରିବ। ହ୍ୱାଟ୍ସଅପ୍ରେ ସେଠି ତୁମେ ଜଣାଇ ପାରିବ ଯେ ବା ଡେସ୍କ୍ରିପସନ୍ ହ୍ୱାଟ୍ସଅପ୍ ଥିବ, ସେଠି ତୁମେ ଜଣାଇ ପାରିବ, ଠିକ୍ ଅଛି ନା, ଏଇ ଟପିକ୍ଟା ଡାଉଟ୍ ଅଛି ବୋଲି। ତ ଏଇଟା ଷ୍ଟାର୍ଟିଂ ଥିଲା, ତୁମର ପ୍ରଥମ କ୍ଲାସ୍ ଥିଲା। ସମସ୍ତଙ୍କୁ ଅଲ୍ the best. ବହୁତ ଭଲରେ ପଢ଼। ଇକୋନୋମିକ୍ସ ବହୁତ ଇଜି ଚାପ୍ଟର। ଯେଉଁମାନେ +3 ଯେତେବେଳେ ତୁମେ ଯିବ, +3 ବୋଲେ ଏଇସବୁ ଜିନିଷ ଇକୋନୋମିକ୍ସରେ ପଢ଼ିବ। ତେଣୁ ଫାର୍ଷ୍ଟ ଇୟର୍ଟାକୁ ଭଲସେ ପଢ଼, ଭଲରେ ବୁଝ, ଠିକ୍ ଅଛି ନା? ବହୁତ ଇମ୍ପୋର୍ଟାଣ୍ଟ ଫାର୍ଷ୍ଟ ଇୟର୍ଟା। ରହିଲି ପିଲେ, ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ପିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ଭୁଲିବନି। ରହିଲି, ଜୟଗୁରୁ।